ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୀତି ସରଗରମ ହୋଇଛି। ଦେବଗଡ଼ ଜିଲ୍ଲାର 7 ଜିଲ୍ଲା ପରିଷଦ ଆସନ ପାଇଁ ଆଜି ବିଜେଡି ପକ୍ଷରୁ 4 ଆସନ ପାଇଁ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀଙ୍କର ଦଳୀୟ କର୍ମୀମାନେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। 7 ଜିଲ୍ଲା ପରିଷଦ ଆସନ ମଧ୍ୟରୁ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ବାରକୋଟ ବ୍ଲକ ଜିଲ୍ଲା ପରିଷଦ ଜୋନ୍ 2 ପ୍ରାର୍ଥୀ ଭାବରେ ସମରେନ୍ଦ୍ର ଜିତ୍, ବାରକୋଟ ଜୋନ୍ 3 ପ୍ରାର୍ଥୀ ଭାବରେ ଗୀତାଞ୍ଜଳି ପାଣି, ରିଆମାଳ ବ୍ଲକ ଜିଲ୍ଲା ପରିଷଦ ଜୋନ୍ 1 ଆସନ ପାଇଁ କୌଶିକ କୁମାର ପ୍ରଧାନ ଏବଂ ଜୋନ୍ 2 ପ୍ରାର୍ଥୀ ଭାବରେ ବାସନ୍ତୀ ବେହେରା ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିରେ ଜିଲ୍ଲା ବିଜେଡି ସଭାପତି ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ବରିଷ୍ଠ ନେତା ସତ୍ୟନାରାୟଣ ପାଣି, କାମାକ୍ଷା ପ୍ରସାଦ ଗଙ୍ଗଦେବ, ଇଞ୍ଜିନିୟର ଚିତ୍ତରଞ୍ଜନ ପ୍ରଧାନ, ଇଞ୍ଜିନିୟର ସୁଜିତ ପ୍ରଧାନ, ପୂର୍ବତନ ବାରକୋଟ ବ୍ଲକ ଅଧ୍ୟକ୍ଷ ଦେବେନ୍ଦ୍ର ବେହେରା, ଏସ୍ଟିଡିସି ବ୍ୟାଙ୍କର ପୂର୍ବତନ ସଭାପତି ଅମରେନ୍ଦ୍ର ଗଙ୍ଗଦେବ, ବିଜେଡି ନଗର ସଭାପତି ସୁକ୍ତେମ ଭଞ୍ଜ, ଯୁବ ବିଜେଡିର ଜିଲ୍ଲା ସଭାପତି ପ୍ରତାପ ଦେବଙ୍କ ସମେତ କର୍ମୀ ଉପସ୍ଥିତ ରହିଥିଲେ। ଅନ୍ୟପଟେ ନାମାଙ୍କନ ପତ୍ର ଦାଖଲ ତୃତୀୟ ଦିନରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ପାଇଁ ଆଜି 408 ଜଣ ପ୍ରାର୍ଥୀ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରୁ ସରପଞ୍ଚ 69 ଜଣ, ସମିତି ସଭ୍ୟ 41 ଜଣ ଏବଂ ୱାର୍ଡ ମେମ୍ବର 298 ଜଣ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଜଣେ ପ୍ରାର୍ଥୀ ଜିଲ୍ଲା ପରିଷଦ ପାଇଁ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ନେଇ ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟ ସୂତ୍ରରୁ ପ୍ରକାଶ। ଦେବଗଡ଼ରୁ ଶିବାଶୀ ଚାଙ୍କର, ଓଡ଼ିଶା ମୋବାଇଲ ଟିଭି।